ସୌମ୍ୟଜିତ ମହାପାତ୍ର, ବିଜୁ ଯୁବ ଜନତାର ଜିଲ୍ଲା ସଭାପତି। ଦେଖନ୍ତୁ, ଆଗାମୀ 15 ତାରିଖ ଦିନ ଆମର ଗୋଟିଏ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ଯୁବ ଛାତ୍ର ଜନତା ଦଳର ଅନୁଷ୍ଠିତ ହେବାକୁ ଯାଉଛି। ତା ପରିପ୍ରେକ୍ଷୀରେ ଆଜିର ଏଇ ଯେଉଁ ବାଲିକୁଦା କଲ୍ୟାଣୀ ମଣ୍ଡପରେ ବାଲିକୁଦାର ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ 30 ଗୋଟି ପଞ୍ଚାୟତର IT coordinator, ସଭାପତି, ଆପଣଙ୍କର ବ୍ଲକ କମିଟିରେ ଥିବା ସଦସ୍ୟମାନେ ଏବଂ ଯେଉଁମାନେ ଏଇ ବ୍ଲକରୁ ପ୍ରତିନିଧିତ୍ୱ କରୁଛନ୍ତି ଜଗତସିଂହପୁର ଜିଲ୍ଲା ଯୁବ ଏବଂ ଛାତ୍ର ଜନତା ଦଳର ହେଉ କିମ୍ବା ରାଜ୍ୟରେ ହେଉ, ଏଇ ପ୍ରମୁଖ ଦୁଇ ସଂଗଠନର ସେମାନଙ୍କୁ ନେଇକି ଗୋଟେ ପ୍ରସ୍ତୁତ ବୈଠକ ହେଉଛି, କେମିତି ଆଗାମୀ ଦିନରେ ଏ ଯେଉଁ କାର୍ଯ୍ୟଶାଳା, ଯେଉଁ କାର୍ଯ୍ୟକାରିଣୀ ଅଛି, ତାହା କେମିତି ସଫଳ ହେବ। ଦେଖନ୍ତୁ, ଏଇଟା ତ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଉଛି, ସେଥିପାଇଁ କି ଯେଉଁମାନେ ଅଛନ୍ତି ଆମର ପୋଷ୍ଟ ହୋଲ୍ଡର, ଯେଉଁମାନେ ପଦାଧିକାରୀ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ନେଇକି ହେଉଛି। ଆମର ଟୋଟାଲ ହେଉଛି 238 ପଞ୍ଚାୟତ ସଭାପତି, ପଞ୍ଚାୟତ ଏବଂ ଯେଉଁ ମ୍ୟୁନିସିପାଲିଟି ୱାର୍ଡ଼ର ସଭାପତି ଏବଂ IT coordinator 238, 198 ପଞ୍ଚାୟତର ସଭାପତି, IT coordinator ଏବଂ 40 ମ୍ୟୁନିସିପାଲିଟି ୱାର୍ଡ଼ର ସଭାପତି ଏବଂ IT coordinator ଏବଂ ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟି କମିଟିର ସଦସ୍ୟମାନେ ଏବଂ ଜିଲ୍ଲା କମିଟିର ସଦସ୍ୟମାନଙ୍କୁ ନେଇକି କାର୍ଯ୍ୟକ୍ରମ ହେଉଛି।
ଶୁଭେନ୍ଦ୍ର କୁମାର ଦାସ, ବାଲିକୁଦା ବ୍ଲକର ମୁଁ ଯୁବ ସଭାପତି ଅଛି।
ଆଜି ଯେଉଁ ଆପଣଙ୍କର ପ୍ରସ୍ତୁତି ବୈଠକ ଚାଲିଛି, କ'ଣ ଆଭିମୁଖ୍ୟ କ'ଣ ଅଛି?
ଆମର ଆଗାମୀ 15 ତାରିଖ ଦିନ ଆମର ଜଗତସିଂହପୁର ଜିଲ୍ଲାର ଗୋଟେ ବିଜୁ ଯୁବ ଛାତ୍ର ଗୋଟେ କର୍ମଶାଳା ସେଠି ଆୟୋଜନ କରାହେଇଛି। ତାର ପାଇଁ ଆମର ପ୍ରସ୍ତୁତି ବୈଠକ ଚାଲିଛି।
ଆଜି କେତେ ଖଣ୍ଡେ ଯୁବକ ଏଠି ଉପସ୍ଥିତ ଅଛନ୍ତି?
ଯୁବକ ଅଛନ୍ତି, 100ରୁ ଉର୍ଦ୍ଧ୍ୱ ଯୁବକ ଏଠି ଅଛନ୍ତି। ଆଉ ଏଇ ପ୍ରସ୍ତୁତି ବୈଠକରେ ଆମ ଆଲୋଚନା ଚାଲିଛି, ପ୍ରତି ଗଳି କନ୍ଦି ଗାଁ ଗହଳିରେ କେମିତି ଆମ ଯୁବକ ସଂଗଠନଟା ଆମେ ମଜବୁତ କରିବୁ, ତାର ପାଇଁ ଆମର ବୈଠକଟା ହେଇଛି।
ପରିଚୟ ଦିଅନ୍ତୁ।
ଭାଗ୍ୟର ସ୍ୱାଇଁ, ବିଜୁ ଯୁବ ଜନତା ଦଳ ସମ୍ପାଦକ, ଜଗତସିଂହପୁର।
କ'ଣ ଆଜି ଆପଣ ଯେଉଁ ପ୍ରସ୍ତୁତି ବୈଠକ ବସିଛି ଯୁବକମାନଙ୍କୁ ନେଇକି, କ'ଣ କହିବେ?
ଯୁବକମାନେ ବିଜୁ ଜନତା ଦଳରେ କେମିତି ସୁଦୃଢ଼ ହେବେ, ଦଳ ସଂଗଠନ ଆଗକୁ ବଢ଼ିବ, ଏଠି ବାଲିକୁଦା ଏରସମାରେ ରଘୁନନ୍ଦନ ଦାସ ହାତ ମୁଠା କେମିତି ଟାଣ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। 15 ତାରିଖରେ ଶାରଦା ମଣ୍ଡପରେ ଜଗତସିଂହପୁରରେ ଯୁବ ଛାତ୍ର ଜନତା ଦଳର ବଡ଼ ଧରଣର ମିଟିଂ ଅଛି।